ବଲାଙ୍ଗୀର ଜିଲ୍ଲା ଖରାଦିନ ଆସିଲେ ନିଜର ତାପମାତ୍ରା ପାଇଁ ଦେଶ ଆଉ ରାଜ୍ୟରେ ରେକର୍ଡ କରିଆସୁଛି। ପରିବେଶ ପ୍ରଦୂଷଣ ଏବଂ ଜଙ୍ଗଲ ହ୍ରାସ ଯୋଗୁଁ ବଲାଙ୍ଗୀର ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। ଜିଲ୍ଲାକୁ ସବୁଜ ସୁନ୍ଦର କରିବାକୁ ଏବେ ପ୍ରୟାସ ଆରମ୍ଭ ହୋଇଛି। ସମ୍ବାଦ କନକ ନ୍ୟୁଜ୍ର ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମରେ ସାମିଲ ହୋଇ ଗଛ ଲଗାଇଛନ୍ତି ଛାତ୍ରଛାତ୍ରୀ, ଅନେକ ସଂଗଠନ ଆଉ ସାଧାରଣ ଜନତା। ଦେଖନ୍ତୁ ଏହି ରିପୋର୍ଟ।
ସବୁଜ ହେବ ବଲାଙ୍ଗୀର ସହର। ପ୍ରକୃତି ସୁରକ୍ଷା ପାଇଁ ସମସ୍ତେ ଏକାଠି। ଗଛ ବଞ୍ଚିଲେ ଆମେ ବଞ୍ଚିବୁ। ରାସ୍ତା କଡ଼ର ଗଛ ଛାଇ ଦେବ, ଶୀତଳତା ଆଣିଦେବ। ମନରେ ଏହି ସଂକଳ୍ପ ନେଇ ବଲାଙ୍ଗୀର ସହରର ରାସ୍ତାରେ ଗଛ ଲଗାଉଛନ୍ତି ଛାତ୍ରଛାତ୍ରୀ। କେବଳ ଛାତ୍ରଛାତ୍ରୀ ନୁହନ୍ତି, ସାଧାରଣ ଜନତା ମଧ୍ୟ ବଲାଙ୍ଗୀର ସହରକୁ ସବୁଜ ସୁନ୍ଦର ଓ ଛାୟାଯୁକ୍ତ କରିବାକୁ ପଣ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ଜଙ୍ଗଲ ନଷ୍ଟ ଯୋଗୁଁ ପ୍ରତିବର୍ଷ ବର୍ଦ୍ଧିତ ତାପମାତ୍ରା ରେକର୍ଡ କରୁଛି। ଅସହ୍ୟ ଗରମ ସମସ୍ତଙ୍କୁ ଯନ୍ତ୍ରଣା ଦେଉଛି। ବ୍ୟବସାୟଠୁ ଆରମ୍ଭ କରି ପିଲାଙ୍କ ପାଠପଢ଼ା ଯାଏଁ ସବୁ ପ୍ରଭାବିତ ହେଉଛି। ପଶୁପକ୍ଷୀଙ୍କ ଉପରେ ମଧ୍ୟ ଗଭୀର ପ୍ରଭାବ ପଡୁଛି। ଏହାକୁ ଆଖି ଆଗରେ ରଖି ଏଥର ବଲାଙ୍ଗୀରକୁ ସବୁଜ ସହର କରିବାକୁ ଜନସାଧାରଣ ଅଣ୍ଟା ଭିଡ଼ିଛନ୍ତି। ସମ୍ବାଦ କନକ ନ୍ୟୁଜ୍ର ପୁନଶ୍ଚ ପୃଥିବୀ କାର୍ଯ୍ୟକ୍ରମରେ ସାମିଲ ହୋଇ ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନ, ସାଧାରଣ ଜନତା ବୃକ୍ଷରୋପଣ କରିଛନ୍ତି।
ମେସିଭଲି ବ୍ୟାପକ ଭାବରେ ବଲାଙ୍ଗୀର ସହରରେ ବର୍ତ୍ତମାନ ଏବଂ ସାରା ଜିଲ୍ଲାରେ ବର୍ତ୍ତମାନ ବୃକ୍ଷରୋପଣ ଚାଲିଛି। ଶାଗୁଆ ବଲାଙ୍ଗୀରର ପ୍ରେରଣାରେ ଅନ୍ୟମାନେ ମଧ୍ୟ ଉଦ୍ବୁଦ୍ଧ ହେଉଛନ୍ ଏବଂ ମେସିଭ କାର୍ଯ୍ୟକ୍ରମ ଚାଲିଛି। ଉତ୍ତାପକେ କମ୍ ସେ କମ୍ ବୃଦ୍ଧି ନାଇଁ କରିଦେବାର ଲାଗି ଆମେ ଚେଷ୍ଟାରେ ଅଛୁଁ ଏବଂ ଆଗାମୀ ଦିନରେ ଗୋଟେ ନିର୍ମଳ ସୁସ୍ଥ ପରିବେଶ ରଖବାର୍ ଲାଗି ଶାଗୁଆ ବଲାଙ୍ଗୀର ଗଠନ କରାହେଇଛି।
ଲାଷ୍ଟ ଯେତେବେଳେ ଗରମ ଅସହ୍ୟ ହେଲା, ଆମେ ଗୋଟେ ଇନିସିଏଟିଭ୍ ନେଲୁ ଶାଗୁଆ ବଲାଙ୍ଗୀର ତରଫରୁ ଯେ ବଲାଙ୍ଗୀରକେ କେମିତି ଗ୍ରୀନ୍ କରାଯାଇପାରବା। ଏଇଟା ଗୋଟେ ସବୁଥିରୁ ବଡ଼ ଚ୍ୟାଲେଞ୍ଜେସ୍ ଯେ ଗଛ ଲଗାବାର ପ୍ରକ୍ରିୟାରେ ସମସ୍ତେ ସାମିଲ ହେବାର ଦରକାର। ଛୋଟ ପିଲାନୁ ଆରମ୍ଭ କରି କରି ଆବାଳ ବୃଦ୍ଧ ବନିତା ଯଦି ଆମର ସାଙ୍ଗରେ ସାମିଲ ହେବେ, ନିହାତି ଭାବରେ ଆସନ୍ତା 5 ବର୍ଷ ଭିତରେ ବଲାଙ୍ଗୀରକେ ଗ୍ରୀନ୍ କରି ହେବା ଆଉ 2-3% ମାନେ ଟେମ୍ପରେଚରକେ ଆମେ ରୋକି ଦେଇପାରମା।
ସଚେତନ ହେଲେ ବଲାଙ୍ଗୀରବାସୀ। ଗଛ ଲଗାଇଲେ, ବଢ଼ାଇବା ଦାୟିତ୍ୱ ନେଲେ। ବଲାଙ୍ଗୀର ସହରକୁ ଉତ୍ତାପରୁ ରକ୍ଷା କରିବାକୁ ସଚେତନ ହୋଇଛନ୍ତି ବଲାଙ୍ଗୀରବାସୀ। ସହରକୁ ଆଗାମୀ ଦିନରେ ସବୁଜ ଛାଇଯୁକ୍ତ ଭାବେ ଗଢ଼ି ତୋଳିବାକୁ ମନସ୍ଥ କରିଛନ୍ତି। ବଲାଙ୍ଗୀର ସମ୍ବଲପୁର ରାସ୍ତାରୁ ଖୁଜେନପାଲି ଆଡ଼କୁ ଯାଇଥିବା ରିଙ୍ଗ ରୋଡ୍ରେ 500 ଗଛ ଲଗାଯାଇଛି। ଏଥିସହ ଗୋଟିଏ ଗଛକୁ ବଢ଼ାଇବା ଦାୟିତ୍ୱ ଜଣେ ବ୍ୟକ୍ତି ନେଇଛନ୍ତି। ସବୁ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହ ଅନେକ ସଂଗଠନ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସମ୍ବାଦ କନକ ନ୍ୟୁଜ୍ର ପୁନଶ୍ଚ ପୃଥିବୀକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆଗାମୀ ଦିନରେ ଲୋକଙ୍କ ଭିତରେ ଏକ ପ୍ରେରଣା ସୃଷ୍ଟି କରିବ ବୋଲି କହିଛନ୍ତି ପରିବେଶବିତ୍।
ଭଲ ପ୍ରଚେଷ୍ଟା କରିଛନ୍ତି ଶାଗୁଆ ବଲାଙ୍ଗୀର ନାଁରେ। ବିଜ୍ଞ ଲୋକ, ସେନ୍ସିଟିଭ୍ ସିଟିଜେନ୍ ଏଠିକି ଆସିକି ସେମାନେ ନିଜେ ଲାଗିଛନ୍ତି, ନିଜେ ଖୋଳୁଛନ୍ତି, ନିଜେ ଲଗାଉଛନ୍ତି। ଆଉ ମୁଁ ଜଷ୍ଟ ତାଙ୍କ ସାଙ୍ଗରେ ଗୋଟେ additional volunteer to them. କିଛି ଗଛ ଦେଇକି ଆମେ ଚେଷ୍ଟା କରୁଛୁ ତାଙ୍କୁ ଆଉ ଟିକେ ଭଲ କି କେମିତି ମୋଟିଭେଟ୍ କରିବା। ସବୁଥିରୁ ବଡ଼ କଥା, ସ୍କୁଲ ଷ୍ଟୁଡେଣ୍ଟ ଏଥିରେ ଜଡ଼ିତ ହେଲେଣି। ସେ ସ୍କୁଲ ଷ୍ଟୁଡେଣ୍ଟ ଆମର ନେକ୍ସଟ ପିଢ଼ି, next generation, they'll carry it forward ଗଛ ଲଗା ଅଭିଯାନକୁ ବଲାଙ୍ଗୀର ଜିଲ୍ଲା ହେଡ଼କ୍ୱାର୍ଟରରେ।
ବଲାଙ୍ଗୀରବାସୀ ମିଳିମିଶି ଗଛ ଲଗାଇବା ସହ ତାର ରକ୍ଷଣାବେକ୍ଷଣ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏବେ ସହର ଭିତରେ ଥିବା ବଡ଼ ବଡ଼ ଗଛର ସୁରକ୍ଷା ଦାୟିତ୍ୱ ମଧ୍ୟ ସମସ୍ତଙ୍କର ହେବା ଉଚିତ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।